ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ କି ଯୋଉ ପହଲଗାଁव ଆଟାକ୍ ଯୋଉଟା ହେଲା, ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ। ଆମର ଯୋଉ ମା ମାନଙ୍କର, ଯୋଉ ଭଉଣୀମାନଙ୍କର ସିନ୍ଦୁର ଲିଭିଥିଲା, ସେ ସିନ୍ଦୁରର ପ୍ରତିଶୋଧ ନେଇକି ଆମର ଯୋଉ ପରାକାଷ୍ଠା ଯୋଉ ସୈନିକମାନେ ଦେଖେଇଲେ, ଯୋଉ ରିଭେଞ୍ଜ ନେଲେ, ପ୍ରତିଶୋଧଟା ନେଲେ, ଆମେ ତାଙ୍କୁ ଡେଡିକେଟ୍ କରିକି ଆମେ ଏ ସୁନାର ଧନୁଷଟି 20 ତାରିଖ, ଡିସେମ୍ବର 20ରେ ଆମେ ଓଡ଼ିଶାକୁ ନେଇକି ଆସୁଛୁ। ଧନୁଷର ନାଁ ତ କୋଦଣ୍ଡ ଧନୁଷ, କାହିଁକିନା ଶ୍ରୀରାମଙ୍କ ଧନୁଷର ନାଁ ହିଁ କୋଦଣ୍ଡ। ତ ଏଇଟା କୋଦଣ୍ଡ ଧନୁଷ, ବିଜୟ ଧନୁଷ ନାଁରେ ଆମେ ପଠଉଛୁ, କାହିଁକିନା ଅପରେସନ ସିନ୍ଦୁରର ଯୋଉ ଆମେ ବିଜୟ ପାଇଛୁ, ଯୋଉ ସୈନ୍ୟମାନଙ୍କ ପରାକାଷ୍ଠାରୁ, ସୈନ୍ୟମାନଙ୍କୁ ଡେଡିକେଟ୍ କରିକି ଏଇଟା ଆମେ ପଠଉଛୁ। ଦେଖନ୍ତୁ, ସନାତନ ଜାଗରଣ ମଞ୍ଚ ସବୁ ସନାତନୀ ଭାଇମାନଙ୍କୁ ଏକ କରିବା ପାଇଁକା, ଆମର ଆଇଡିଓଲୋଜି, ସନାତନ ଆଇଡିଓଲୋଜିକୁ, ଧର୍ମକୁ ବିଶ୍ୱରେ ପ୍ରଚାର କରିବା ପାଇଁକା ଆମର ଯୋଉ ପ୍ରୟାସଟା ଚାଲିଛି ବିଗତ ଦିନରେ, ବିଗତ ବର୍ଷ ଧରି, ଏଇ ବର୍ଷ ଆମେ ଗୋଟେ ସୁନାର ଧନୁଷଟି ବନେଇକି ଶ୍ରୀରାମଙ୍କ ପାଖକୁ, ଅଯୋଧ୍ୟା ଭୂମିକୁ ପଠଉଛୁ। ଜଗନ୍ନାଥ ଧାମରୁ ଅଯୋଧ୍ୟା ଧାମକୁ ପଠଉଛୁ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ କି ଯୋଉ ପହଲଗାଁव ଆଟାକ୍ ଯୋଉଟା ହେଲା, ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ। ଆମର ଯୋଉ ମା ମାନଙ୍କର, ଯୋଉ ଭଉଣୀମାନଙ୍କର ସିନ୍ଦୁର ଲିଭିଥିଲା, ସେ ସିନ୍ଦୁରର ପ୍ରତିଶୋଧ ନେଇକି ଆମର ଯୋଉ ପରାକାଷ୍ଠା ଯୋଉ ସୈନିକମାନେ ଦେଖେଇଲେ, ଯୋଉ ରିଭେଞ୍ଜ ନେଲେ, ପ୍ରତିଶୋଧଟା ନେଲେ, ଆମେ ତାଙ୍କୁ ଡେଡିକେଟ୍ କରିକି ଆମେ ଏ ସୁନାର ଧନୁଷଟି 20 ତାରିଖ, ଡିସେମ୍ବର 20ରେ ଆମେ ଓଡ଼ିଶାକୁ ନେଇକି ଆସୁଛୁ, ଯୋଉଥିରେ କି ଆମେ 1750 ଶହୀଦ, ଯୋଉଠି କାର୍ଗିଲରୁ ନେଇକି ପହଲଗାଁ ପର୍ଯ୍ୟନ୍ତ ଯୋଉମାନେ ଶହୀଦ ହେଇଛନ୍ତି, ତାଙ୍କର ନାଁ ଆମେ ଧନୁଷଟିରେ ଲିପିବଦ୍ଧ କରିକି ପ୍ରତିଟି ସ୍କୁଲ ଆଉ କଲେଜ ବୁଲିକି ଆମେ ପୁରୀରୁ ଅଯୋଧ୍ୟାକୁ ପଠେଇବୁ।
ଆଜ୍ଞା, କେତେ ଜଣ ଆଣି, କିଏ କିଏ, କୋଉ ଡେଟ୍?
ଏଇଟା ଆମର ଡିସେମ୍ବର 20 ତାରିଖରେ ତାମିଲନାଡୁ କାଞ୍ଚିପୁରମରୁ ଆସି ପହଞ୍ଚିବ ଓଡ଼ିଶାକୁ। ଓଡ଼ିଶାରୁ 20ରୁ 25 ଭିତରେ ଆମେ ଟାର୍ଗେଟ ରଖିଛୁ, ଆରମ୍ଭ ହବ ରଥ। ରଥରେ ପ୍ରତିଟି ଡିଷ୍ଟ୍ରିକ୍ଟ ବୁଲିବ, ପ୍ରତିଟି ସ୍କୁଲ କଲେଜ ଯେଉଁମାନେ ଆମକୁ କଣ୍ଟାକ୍ଟ କରିଛନ୍ତି, ପ୍ରାଇମ୍ ଲୋକେସନରେ ଯିବ। ତାପରେ ଆମେ ପୁରୀରୁ ଆରମ୍ଭ କରିବୁ ଯାତ୍ରାଟା, ଅଯୋଧ୍ୟାରେ ଆମେ ନେଇକି ପହଞ୍ଚେଇବୁ। ଆମେ ମାନନୀୟ ଚମ୍ପତ ରାୟଜୀ, ଯିଏ ମହାସଚିବ ଅଛନ୍ତି ଅଯୋଧ୍ୟା ଭୂମିର, ତାଙ୍କୁ ଆମେ ତାଙ୍କ ପରମିସନରେ, ତାଙ୍କ ପରମିସନ କ୍ରମେ ଆମେ 22 ତାରିଖ ଦିନ ନେଇକି ସେଠି ପ୍ରତିଷ୍ଠା ଦିବସରେ ପ୍ଲେସ୍ କରିବୁ। ଦେଖନ୍ତୁ, ଧନୁଷଟିର ୱେଟ୍ ଯଦି ଆମେ କହିବା ତାହେଲେ 235 କେଜି ଟୋଟାଲ ୱେଟ୍, ଯୋଉଟାକି ପଞ୍ଚ ଲୋହାରେ ବନା ହେଇଛି। ଆପଣମାନେ ଜାଣିଛନ୍ତି, ଯୋଉ ପଞ୍ଚ ଧାତୁ, ସୁନା, ରୂପା, ଜିଙ୍କ, ଆଲୁମିନିୟମ, ଲୁହାରେ ବନା ହେଇଛି। ତାପରେ ଯେମିତି ଆମର ଚୁଡ଼ି ବନା ହଉଛି, ଏନରାପ୍ କରାହଉଛି, ସେଇଭଳିଆ ଆମେ 6 କେଜି ଟାର୍ଗେଟ ରଖିଛୁ କି ସୁନା ତା ଉପରେ ଏନରାପ୍ କରାହବ, ଯୋଉଟାକି ଆମେ 1 କେଜି ଅଲରେଡି ଆମର ବେସ୍ କାମ, ଯୋଉଟାକି ଫ୍ରଣ୍ଟର ତୀରଟା ଆଉ ତାର ଯୋଉ ଆଙ୍ଗେଲ ଅଲରେଡି କାମ ସରିଲାଣି। ଖାଲି ବେସ୍ର ଯୋଉ 4ରୁ 4.5 କେଜି ସୁନା ଅଛି। ଆପଣମାନଙ୍କ ମାଧ୍ୟମରେ ଆମେ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ କି ଡାଇରେକ୍ଟଲି 1 ମିଲିଗ୍ରାମ କଣ୍ଟ୍ରିବ୍ୟୁସନରେ ଆମେ ଓଡ଼ିଶାରୁ ଧନୁଷଟିକୁ ପହଞ୍ଚେଇବା। ଏଇଟା ଆମର ରଥ ଯେମିତି ବନା ହେଇଥିଲା ଆମର ଇଏରେ, ଆମେ ସେଇଭଳିଆ ରଥ ଗୋଟେ ବନେଇବୁ, ଯୋଉ ଛୋଟା ହାତୀରେ ବନେଇକି ଧନୁଷଟି ରହିବ ବୁଲେଟ ପ୍ରୁଫ କାଚରେ। ରହିଲା ପରେ ଆମେ ଗୋଟେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିଟା ଗୋଟେ ଅର୍ଡର ଦେଇଛୁ, ସେଇଟା ସହିତ ଆମର ପରିକ୍ରମା କରିବ। ପରିକ୍ରମା କଲା ପରେ, ଓଡ଼ିଶା ବୁଲିଲା ପରେ ଯାଇକି ଆମେ ସେଟାକୁ ନେଇକି ପହଞ୍ଚିବା ଅଯୋଧ୍ୟାରେ ବାଇ ରୋଡ। ଦେଖନ୍ତୁ, ସମସ୍ତେ ଆମେ ଯୋଉମାନେ ଏଠି ଛିଡ଼ା ହେଇଛୁ, ସମସ୍ତେ ସନାତନର ଆଇଡିଓଲୋଜି ଫଲୋ କରୁଛୁ। ସନାତନ ଜାଗରଣ ମଞ୍ଚ ଏଇଟା କି ଆମେ ସବୁ ସନାତନୀ ମାନଙ୍କୁ ଏକ କରିବା ପାଇଁ ଯୋଉ ପ୍ରୟାସ ଲାଗିଛି, ସେ ପ୍ରୟାସଟି ଆଉ ଓଡ଼ିଶାକୁ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚେଇବା ଏଥର ସୁନାର ଧନୁଷ ପଠେଇକି, ସେଇଟାର ଆମର ପ୍ରୟାସ ଚାଲିଛି। ଆଉ ଆମେ ଜାଣିଛୁ କି ଓଡ଼ିଶାବାସୀଙ୍କର ସବୁ ଯେମିତି ଏକ ହେଇକି ଆମର ଆମେ ପୂର୍ବରୁ ଯୋଉ କାର୍ଯ୍ୟକ୍ରମ କରିଛୁ ସେଟା ସଫଳ ହେଇଛି, ତ ଏଇଟା ବି ଡେଫିନେଟଲି ଏଇଟା ସଫଳ ହବ। ଦେଖନ୍ତୁ, ଗୋ ଚାଲାଣ ତ ପାଇଁ ଆମେ ତ ବହୁତ ଲଢୁଛୁ, ଲଢିବୁ, ସବୁ ସନାତନୀ ମାନେ ଲଢିବା କଥା। ଏଇଟା ହଉଛି ଗୋ ମାତା। ଯେମିତି ଆମେ ସମସ୍ତେ ଜାଣିଛନ୍ତି କି ଗାଈ ହଉଛି ଆମର ମା। ତ ମା ପ୍ରତି ଆମର ଯୋଉ ଭାବ ଯୋଉ ରହିଛି, ଯୋଉ ସମସ୍ତଙ୍କୁ ଏକ ହେଇକି ଗୋ ହତ୍ୟା ବନ୍ଦ କରାଯାଉ କହିକି ଆମେ ଗୋଟେ ସମସ୍ତେ ଏକ ସ୍ୱରରେ କଲେ ଡେଫିନେଟଲି ଏଇଟା ଗୋ ଚାଲାଣଟା କମିବ। ଆଉ ଆପଣମାନଙ୍କ ମାଧ୍ୟମରେ ସବୁ ହିନ୍ଦୁ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଯୋଉମାନେ ଗୋ ମାତାକୁ ନଉଛନ୍ତି, ଯୋଉମାନେ ରକ୍ଷଣ ବେକ୍ଷଣ କରୁଛନ୍ତି, କାହିଁକି ତାଙ୍କୁ ରଖନ୍ତୁ ଆଉ କାହା ହାତକୁ ଟେକି ଦିଅନ୍ତୁନି। ଆମର ହିଁ ପ୍ରଥମ ଭୁଲ ରହୁଛି, ଆମେ ଯୋଉ ମାନେ ଯୋଉମାନେ ଯୋଉ ବୁଢା ହେଲା ବେଳକୁ, ଯୋଉ ଗୋମାତା ମାନେ ଟିକେ ଏଜ୍ ହେଲା ବେଳକୁ, ଯୋଉ ଟାଇମ୍ ସେମାନେ କ୍ଷୀର ଦେଇ ପାରୁନାହାନ୍ତି, ସେମାନଙ୍କୁ ବିକି ଦଉଛନ୍ତି, ହାତକୁ ଟେକି ଦଉଛନ୍ତି, ସେ ଜିନିଷଟା ବନ୍ଦ ହଉ। ଦେଖନ୍ତୁ, ଏଇ ଗୋଟେ କଥା କହିବି, ସରକାର ସବୁ ଜିନିଷ କରିପାରିବନି, କାହିଁକି ନା ସରକାର ଗୋଟେ ଲିମିଟେଡ ଲୋକମାନଙ୍କର ଅଛନ୍ତି, ସେ ସମସ୍ତେ ମିଶିଲେ ହିଁ ସରକାର ହଉଛି। ତ ଆମମାନଙ୍କ ମୂଳ କର୍ତ୍ତବ୍ୟ କି ଆମେମାନେ ପ୍ରଥମେ ଯୋଉ ଜରି ଖାଉଛୁ, ଯୋଉ ପୁଡ଼ିଆ ଖାଇ ଫୋପାଡୁଛୁ, ଯୋଉ ଚିପ୍ସ ଖାଇକି ଫୋପାଡୁଛୁ, ସେଇ ଜିନିଷଟା ବନ୍ଦ କରିବା। ତାପରେ ଆମେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଯେମିତିକି ସବୁ ମା ମାନେ ବାହାରେ ଗୋଟେ ଗୋକୁଣ୍ଡ ବସାନ୍ତୁ ଆଉ ସେଥିରେ ଯୋଉ ପରିବା ଚୋପା ହେଲା କିମ୍ବା ଆମର ଯୋଉ ଫଳ ଚୋପା ହେଲା କିମ୍ବା ଖାଇବା ହେଲା, ପେଜ ହେଲା, ସେସବୁ ଜିନିଷ ଦେଲେ ଏଇ ସବୁ ଜିନିଷ କମିବ ଆଉ ତାଙ୍କର ଯୋଉ ଜରି ଖାଇବାଟା, ଯୋଉ ଖାଇକି ଯୋଉ ଇଣ୍ଟେଷ୍ଟାଇନ୍ ଖରାପ ହଉଛି ଆଉ ଯୋଉ ମୃତ୍ୟୁବରଣ କରୁଛନ୍ତି, ସେଟା ବନ୍ଦ ହବ। ଧନୁଷର ନାଁ ତ କୋଦଣ୍ଡ ଧନୁଷ, କାହିଁକିନା ଶ୍ରୀରାମଙ୍କ ଧନୁଷର ନାଁ ହିଁ କୋଦଣ୍ଡ। ତ ଏଇଟା କୋଦଣ୍ଡ ଧନୁଷ, ବିଜୟ ଧନୁଷ ନାଁରେ ଆମେ ପଠଉଛୁ, କାହିଁକି ନା ଅପରେସନ ସିନ୍ଦୁରର ଯୋଉ ଆମେ ବିଜୟ ପାଇଛୁ, ଯୋଉ ସୈନ୍ୟମାନଙ୍କ ପରାକାଷ୍ଠାରୁ, ସୈନ୍ୟମାନଙ୍କୁ ଡେଡିକେଟ୍ କରିକି ଏଇଟା ଆମେ ପଠଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।